ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ଆଜି ଆମେ ରେଡ଼ି ହେଇକି ଚାଲିଲୁ, ମାନେ ପୁରୀ ଚାଲିଲୁ। ବର୍ଷା କେତେ ଜୋରସେ ପକଉଛି ଦେଖନ୍ତୁ, ବର୍ଷା ପକଉଛି, ତଥାପି ଜଗନ୍ନାଥଙ୍କ ଡୋରି ଲାଗିଯାଇଛି। ଆଉ କିଛି କୁହରେ।
ଆମେ ସବୁ ଯାଉଛୁ ଏବେ ପୁରୀ। ବର୍ଷା ତ ପକଉଛି, ଏମିତି ଯିବାକୁ ଇଚ୍ଛା ହଉନି, ତଥାପି ଯିବାକୁ ଇଚ୍ଛା ହଉଛି।
ଜଗନ୍ନାଥଙ୍କ ଡୋରି ଆଜି ଲାଗିଯାଇଛି ନା।
କାହାର ବି ଇଚ୍ଛା ନଥିଲା, କେବଳ ପୂଜା ଉପରେ ମୋର ବାହାରିଥିଲୁ। ଏବେ କିନ୍ତୁ ପୁଣି ନମି, ପୁଣି ଲିଜା, ପୁଣି ଖୁଡ଼ି
ସମସ୍ତେ ବାହାରିଲେ।
ନହେଲେ ଆମେ ଦି ଜଣ।
ଏକାବେଳେ ଜଗନ୍ନାଥଙ୍କ ଡୋରି ଲାଗିଯାଇଛି, ଆଉ କେହି ଆମକୁ ଆଜି ଅଟକେଇ ପାରିବେନି। ସିଧା ଚାଲୁ ଜଗା ଦର୍ଶନ ପାଇଁ। ଆଉ ଏମିତି ପାଗରେ ତ ବାହାରିଛୁ, ଦେଖାଯାଉ। ଯେହେତୁ ଜଗନ୍ନାଥଙ୍କର ଡୋରି ଲାଗିଛି, ଯେମିତି ମାନେ ଭଲ ଭଲ ନେଇକି ଆମକୁ ସେ ନିଶ୍ଚିନ୍ତ ପହଞ୍ଚେଇ ଦେବେ ତାଙ୍କ ପାଖରେ, ନିଶ୍ଚିନ୍ତ ଆଜି ଦର୍ଶନ ହେଇପାରିବ। ହଉ, ଆମେ ସେଇଠିକି ଗଲେ ଆପଣମାନଙ୍କୁ ଦେଖେଇବୁ। ଦେଖୁନା କ'ଣ ହଉଛି ପିଲା, ଶୁଣୁ, ହେଇଯାଇଛି। ଅନା, ମତେ ଟିକେ ଦେ ଏଇଟା, ହାପି ଟେଣ୍ଟ ଗୋଟେ ଦେ। ଭାଇ, କି ଲାଜ କରୁଛି ଦେଖୁନୁ। ଏଇ, କେତେ ଲାଜ ଦଉଛୁ ତାର ଚକୋଲେଟ୍। ଏ ନମି, ଏଇ ବର୍ଷା ପାଗରେ ଶୁଣୁନୁ ନମି, ଏଇ ବର୍ଷା ପାଗରେ ତ ମୁଁ ସେତିକି ତତେ ମୁଁ ବାଧ୍ୟ କରୁଛି କିଛି କହ ବୋଲି। ହଁ, ଇଏ କହ। ଦେବୀ ଶାଶୁ ଘର ଚାଲି ଯିବି। ନାଚ ନାଚ ନାଚ। ଓ ଓ।
ଲାଗୁନାହିଁ ମନ ଦୋକାନରେ ମୋର ସବୁ ଇଚ୍ଛା ମୋର।
ଦେଖ କଣ ହଉଛି ସିଏ।
ଦୋକାନରେ ସବୁ ଇଚ୍ଛା।
ହୁଁ।
ଆମେ ବସ୍କୁ ୱେଟ୍ କରି କରିକା ବସ୍ ଆସିଲାନି। ଆମେ ଏବେ ଅଟୋରେ ଯାଉଛୁ। ଅଟୋରୁ ସାତସଙ୍ଗରୁ ପୁଣି ବସ୍ ଧରିକି ଯିବୁ।
ସେଥିପାଇଁ ଜାଣିଶୁଣି ମତେ ଗାଡ଼ିରେ ବସେଇ ଦେଇଛନ୍ତି।
ଆଉ ତୁ ପବନ ଖାଇବୁ?
ନା, ତୁ ତ
ପବନ ଖାଇବି, ବର୍ଷା ମାଡ଼ ଖାଇବି, ସବୁ ଖାଇବି ମୁଁ।
ସିଏ ତ ମୁଁ ଗାମୁଛା ନେଇ ପଳେଇ। ଚାଲି ଚାଲି ଯାଉଛୁ, ମାନେ ମାଉସୀ ମା ମନ୍ଦିରଠି ଅଛନ୍ତି ଠାକୁର, ସେଠି ଯାଇକି ଦର୍ଶନ କରିବୁ। ସେଇଥିପାଇଁ ଆମେ ସେଇଠୁ ପୁରା ଯାଉଛୁ ଚାଲି ଚାଲି। ଯାହା ହଉ, ଫାଇନାଲି ଆସିକି ଆମେ ପୁରୀରେ ପହଞ୍ଚିଗଲୁ। ଠାକୁରଙ୍କର ଯାହା ହଉ ଦର୍ଶନ ହେଇଯିବ। ଆରେ, କ'ଣ ଏତେ ଏତେ ବଡ଼ ମୁହଁ କାଢିଛ?
ଏତେ ବଡ଼ ମୁହଁ ହେଇଯାଉଛି, ଆମେ କଣ କରିବୁ?
କାହିଁକି ତମକୁ ଖୁସି ଲାଗୁନି ଆସିବ ବୋଲି? ଏତେ କଷ୍ଟରେ ଆମେ ଆସିଲେ। ଏଇଠି ରଥ, ତିନି ରଥ ଦେଖାଯାଉଛି ଏବେ। ଏମିତି ସବୁ ମାନେ ସବୁ ଭକ୍ତମାନେ ଏଇଠି ଚାଲିକି ସବୁ ଯାଉଛନ୍ତି। ଭଗବାନଙ୍କୁ ଟିକେ ମନରେ ପ୍ରାର୍ଥନା କରିକି ଆମେ ବି ତାଙ୍କ ସହ ଚାଲୁଛୁ ନା କ'ଣ? ଚାଲ, ଯାଇକି ପହଞ୍ଚିବା।
ଏବେ ସେମାନେ ଲାଇନରେ ଠିଆ ହେଇଛନ୍ତି, ଯିବେ ବୋଲି ମନ୍ଦିର ଦର୍ଶନ କରିବାକୁ।
ପୁରା ପାଖରୁ ଦର୍ଶନ କଲୁ, ବହୁତ ମଜା ଲାଗିଲା ବି। ମଜା।
ଏ ଭଗବାନ ତା ଭିତରେ
ହାତ ଖାଲି ଥରୁଛି, ମାନେ ପାଗଳକୁ ଧରିକି।
ପୁଅକୁ ଲିଜା ଧରିକି ତା ଭିତରକୁ ଯାଇଥିଲା ନା, ତା ହାତ ମାନେ ପୁରା ଥରୁଛି। ଏତେ ମାନେ ଏତେ ଜାମ୍, ମାନେ କହିବାର ନାହିଁ ତା ଭିତରେ।
ସେଇଟା ବି ସେ ଛୁଇଁନି ବି, ମାନେ ମୁଣ୍ଡିଆ ମାନେ।
ଆମେ ବି ଛୁଇଁନୁ।
ଆମେ ଛୁଇଁନୁ, ସେ ହାତଟା ଆମେ ନଉଥିଲେ, କିନ୍ତୁ ସେ ବ୍ରାହ୍ମଣକୁ ପକେଇଲା।
ଆମେ ବି ଛୁଇଁନୁ।
କିନ୍ତୁ ଛୁଇଁବେ ବୋଲିକା ବ୍ରାହ୍ମଣ ଗୋଟେ ପକେଇଲା ବୋଲି।
ଆମେ ବି ଛୁଇଁନୁ।
ଭଗବାନ।
ସେ ଯାହା ବି ହଉ, କିନ୍ତୁ ନା, କିନ୍ତୁ ଠାକୁରଙ୍କୁ ଏତେ ପାଖରୁ ଦେଖିଲୁ ନା, ମାନେ
ମରିଯିବ ବି। ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ବହୁତ ଖୁସିରେ ବି ପାଖରୁ ପୁରା ଦେଖିକି ଏନ୍ଜୟ କରିକି ଯାଆନ୍ତୁ।
ଆଉ ଏ ପାଗଟା ବି ଆଜି ଆମେ ଆସିଛୁ ଏମିତି ଗୋଟେ ମାନେ ଦିନରେ, ପାଗଟା ବି ଭଲ ହେଇଛି ଆଉ ବୁଲିବାକୁ ବହୁତ ଭଲ ଲାଗୁଛି ଏମିତି।
ନେଇକି ଯାଆନ୍ତୁ।
ଆଉ ଚାଲ, ଆଇସ୍କ୍ରିମ୍ ଟିକେ ଖାଇଦେବା। ଲିଜା ବର୍ତ୍ତମାନ ଖୁଡ଼ି ମୁଁ ଖାଲି ରାଗୁଛି। କଣ ପାଇଁ ରାଗୁଛୁ?
ମାଉସୀ ବର୍ତ୍ତମାନ ଛତା ନେଇକି ଆଇଥିଲା, ପୁଅର ଛତା କି ନେଇକି ପଳେଇଛି। ମାଉସୀ କହୁଛି, ଛତା କି ନେଇକି।
ଲିଜାର ହାତ ଖାଲି ଥରୁଛି। ଲିଜା, ସେ ହାତ ଦେଖି।
ଲିଜାର ନା ଦେଖାଉନି, ଲିଜାର ହାତ ବର୍ତ୍ତମାନ ଥରୁଛି ଖାଲି।
ଆମର ଏବେ ଆଇସ୍କ୍ରିମ୍ ଖିଆ ସରିଲା। ଅପା ଏବେ ଇୟରିଙ୍ଗସ୍ କିଣୁଛି, ଚାଲ ଦେଖିବା କ'ଣ କ'ଣ ସେ କିଣୁଛି। ଯୁଆଡ଼େ ତ ଗଲା ଖାଲି ମେଞ୍ଚେ ମେଞ୍ଚେ କିଣିକି ଆଣିଲା। କେତେ କାନରେ ଥୋଇଛି, କ'ଣ ହବ ସେ?
କୁହକୁ।
ଏଇଠି ଭଲ ଲାଗୁଛି ଯେ, କିନ୍ତୁ ଏଇ
କେତେ ଲେଖା?
ସବୁ 30।
କେତେ କିଣୁଛ ବା, ସେତିକି ଥାଉ। ଦେଖେଇ କ'ଣ କିଣିଲ ଯେ? ସିଏ କ'ଣ ଭଲ ଲାଗୁନି?
ଯାତ୍ରା ପାର୍ଟି କଲା ଭଳିଆ ଲାଗୁଛି।
ହୁଁ।
ଏଇଟା ମୁଁ ଯୋଉ ପିନ୍ଧିଛି, କିଛି ହବନି।
ତୋ ଟିକେ ଡିଜାଇନ ଟିକେ ଅଲଗା।
ଅଲଗା, ହଁ।
ଠିକିରି ତାର।
ହେଇଛି ହେଇଯିବ।
ହୁଁ, ହଁ, ଭଲ ଲାଗୁଛି। ନାଇଁ।
ଆଣେ ଆଣେ, ଏଇଟା ଭଲ ଲାଗୁଛି।
ଭଲ ଅଛି।
ଚାଲ ରଥ ପାଖକୁ ଯାଇକି ରଥ ଛୁଇଁକି ଆସିବା। ଚାଲ ଦେଖିବା ସେଠି କ'ଣ ଗୋଟେ ହଉଛି।
ତମ ଆଗରେ ଆଗରେ ଗଲେ ସିନା ତମମାନଙ୍କର ଟିକେ କରିବି। ଆମେ ଏବେ ଟିକେ ଚାଲିଲୁ, ରଥ ଟିକେ ଛୁଇଁକି ଆସିବୁ। ପ୍ରଭୁଙ୍କ ଦର୍ଶନ ତ ହେଇଗଲା, ଟିକେ ଖାଲି ରଥ ଛୁଇଁକି ଆସିବୁ। ଆସୁନୁ ଆଗୁଆ। ଆଉ ରଥ ଛୁଇଁବା ଟିକେ ହେଇଗଲା ପରେ ତାପରେ ଆମେ ଆଉ ଟିକେ ଖିଆପିଆ କରିକି ଘରକୁ ଚାଲିବୁ ଆଉ ନା ନା।
ଏଠି କ'ଣ ଭିଡ଼ ହେଇଛି, କ'ଣ ହଉଛି ଏଠି? ସୁଟିଂ ଚାଲିଛି ପ୍ରିୟଙ୍କା ମହାପାତ୍ରଙ୍କର, ଦେଖନ୍ତୁ।
ଚାଲ ଦେଖିବା, ଚାଲ।
ଟିଭିରେ ବାହାରିବେ ବାପା।
ଖାଲି ସିଏ କହୁଛି ମୋର ଗୋଟେ ଫଟୋ ଉଠେଇ ଦେ, କହୁଛି ମୋର ଗୋଟେ ଫଟୋ ଉଠେଇ ଦେ।
ଆମର ଦେଖ କେମିତି ମୋର ଟିକେ ପୁରା ତଳକୁ କରିଦେଇଛନ୍ତି ନୁହଁ।
ନମି ମୋର ସେ ଦେଖାଯାଉନି।
ମୋର ଟିକେ ପୁରା ତଳକୁ କରିଦେଇଛନ୍ତି।
ହଉ, ପ୍ରଭୁଙ୍କ ପାଖରେ
ମଝିରେ
ଫଟୋ ଉଠେଇ ହଉନି। କଣ ଅଛି ଏ ଭାଇ? ଏଇଟା କଣ ଖାଆନ୍ତି?
ବମ୍ବେଇ ଲଡୁ।
ବମ୍ବେଇ ଲଡୁ।
ମୁଁ ଏ ଦିଟାକୁ ଫୋନ ବିକିଦେବି, ଆଉ ଖାଇଦେବି।
ଭାଇ।
ମୁଁ ଆଉ ଖାଇଦେବି।
ମା, ମୁଁ ତ ତଣ୍ଟି ଚିପିକି ନଈରେ, ସମୁଦ୍ରରେ ପକେଇ ଦେଇକି ଆସିଛି।
ତମ ଲୋକ ପାଖରେ ଯାଇଛନ୍ତି।
ପାଗଳ ଡାକୁ ବାଡା ହେଇଛି।
ତୁ ମତେ କହିଥିଲୁ, ତୁ ଏମିତି କହିପାରିଲୁ?
ଆଲୋ, ଦେଖିକିରି ଏମିତି ଧକ୍କା ହେଇଯାଉଛନ୍ତି।
ଏଇ ସେଠି ପ୍ରୋଗ୍ରାମ ହବ।
ଯିବ ମୋର ପିଙ୍କ ପିଙ୍କ କୋଉଠି ଏଇଠି?
ଏଇ ରୁହ, ସେ ପାଣି ପିଇଲାନି। ପାଣି ତ ଗୋଟେ ବୋତଲ ନେଇ ଆସିବ।
ବୋତଲ ପାଣି ବୋତଲ ଧରିବାକୁ ସେମାନଙ୍କୁ ଅକଳିଆ ହେଲା ଲାଗି ପଡ଼ିକି ସାରି ଦେଇଛନ୍ତି ପାଣି।
ଏଠି ଖାଇଟେ ମୁହଁ ମାର।
ଆଣନ୍ତୁ କୋଉଠି? ତାର କେତେ ସାହସ। ଯିବ ଦେଖ, ଯିବ ଦେଖ, ଯିବ ଦେଖ, ଯିବ ଦେଖ, ଯିବ ଦେଖ।
ତୁ ଦେଖ।
ଯାଇନି, ମୋ ନାଲି ହେଇନି, ମୋ ନାଲି ହେଇନି।
ଆମକୁ ଦେଲୁ।
ବୋଉ, ମୋ ଛପର ଉଡ଼େଇଦେଲା, ମୋ ଛପର ଉଡ଼େଇଦେଲା।
ଏ କୋଉଥିରେ ତିଆରି ହଉଛି କହିଲ? କୋଉଥିରେ ତିଆରି କରିଲୁ?
ଚିନିରେ, ଚିନି ଦିଏ, ଚିନିରେ, ଚିନିରେ।
ଚିନିରେ ରଙ୍ଗ ଦିଆ ହେଇକି ବୁଲିଆ ହେଇକି ହଉଛି ସେ।
ସେତେବେଳେ ଆଉ ଗାଁକୁ ଯାଇନି।
ଗୁଡୁ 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 ଗୁଡୁ।
ଗୁଡୁ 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 ବୁଲେଇ ଦେବେ, ହେଇଯିବ।
ବମ୍ବେଇ ନଡୁ, ତାକୁ କହନ୍ତି ବମ୍ବେଇ ନଡୁ।
ବମ୍ବେଇ ଲଡୁ।
ଯୋଉମାନେ ଖାଇନାହାନ୍ତି ପୁରୀକି ଆସନ୍ତୁ, ଖାଆନ୍ତୁ, ଖୁସି ହେଇକି ଯାଆନ୍ତୁ।
ମୋ ମନ ପୁରା ଖୁସି।
ମୋ ମନ ବି ଖୁସି। ମତେ ପୁରା ଜଗାକୁ ଦର୍ଶନ କରୁଛି ପୁରା ପାଖରେ।
ସତରେ ଆମ ଘର ମାନେ ପୁରୀରେ ହେଇକି ଆମେ କେବେ ଏତେ ପାଖରୁ ଦର୍ଶନ କରିନଥିଲୁ ନା। ଆମେ ଟିକେ ଏବେ ମାନେ ସେଠୁ ଠାକୁର ଦର୍ଶନ ସାରିକି, ଯାହା ବି ସବୁ ଥିଲା କିଣା କିଣି ସାରିକି, ଆଉ ଏବେ ଟିକେ ଚାଲିଲୁ ସମୁଦ୍ର କୂଳ ଅଟୋରେ।
ଆଉ ଗାଡ଼ି ଆସିଲେ ନା ଅଟୋ।
ହେଇଗଲାଣୁ ସମୁଦ୍ର କୂଳ ପାଖାପାଖି। ସେଠି ଟିକେ ଫୁଲ ମସ୍ତି ହବ ଆଜି। ନବୀ ପୁଣି ଥରେ ଗାଧେଇବ ନା କଣ? ନବୀ ଗାଧେଇବୁ ଟିକେ?
ନା, କାହିଁକି?
କାହିଁକି?
ରାମ ରାମ ରାମ।
ହଉ, ଚାଲ ଯିବା। ମତେ ଯଦି ଗୁପଚୁପ ଦବୁ 100 ଟଙ୍କାର ଖାଇବାକୁ।
ମାନେ 100 ଟଙ୍କା?
ମତେ ଯଦି ଗୁପଚୁପ ଦବୁ।
ପେଟଟା ସେଟା କୁମ୍ଭକର୍ଣ୍ଣ ହାଟ। 100 ଟଙ୍କାର ଗୁପଚୁପ ଖାଇବୁ? ଆଉ ମୁଁ ଦେବି, ତୁ ଖାଇପାରିବୁ ତ?
ହଁ, ମୁଁ ଖାଇବି। ମତେ ବାଜି ରହିଲା।
ବାଜି ରହିଲା 100 ଟଙ୍କାର ଗୁପଚୁପ?
ହଁ, ଖାଇଲେ ଦେଇଛି।
କିଏ ଇଏ କହିଛି ଖାଇବ ବୋଲି। ଯଦି 100 ଟଙ୍କାର ଗୁପଚୁପ ନ ଖାଇପାରିବ, ରିଟର୍ନ ସେ ମତେ 100 ଟଙ୍କା ଦବ।
ହଁ, ଠିକ ଅଛି, ଚାଲ। ସେ ଯେତେ ଯାହା କଷ୍ଟ ଲାଗୁ ପଛେ, ଆଜି ବାଜି ପଡୁଛି ମାନେ ମୁଁ ଖାଇଦେବି। କଣ ହଉଛି? ପାଣି ଆସିଲା ପୁଣି ପଳେଇବୁ ସେଠି।
କଣ ଇଏ ମାଉସୀ କଣ ଲୁଗାଟି?
ଲିଜା ଆମର ଶୁଭମା, ଶୁଭମା ଗାଧେଇବୁ ଟି? ଗାଧେଇବୁ ଟି? ଆ ଯାଉନୁ।
ଏ ସେ ଚପଲ ଥୋଇକି ଯାଉନା। ନା ନା, କେତେ ଧୁଆ ହବ ଏଇଟା? ଥୋଉନୁ ସେଠି। ଏଠି ଧୁଆ ହବନି ନା? ମୁଁ ସେ ଧୋଉନି, ମୁଁ ପକିବ କାଳେ, ମତେ ଭୟ ଲାଗୁଛି। ମୁଁ ଧୁଆ କାଇଁ, ମୁଁ କାହିଁକି ଓଦା ହେବି କାହିଁକି?
ଜମା ଆସୁନି, ଜମା ଆସୁନି ସିଏ। ରହିଥା, ରହିଥା। ତାକୁ ଭଲ କି ଗୋଟେ ଓଦା କରିଦେଲେ ସିଏ ମନ ତାର ଥଣ୍ଡା ହେଇଯିବ।
ପାଣି ଢୋକେ ଦି ଢୋକ ପିଇଦେଲେ ଆଉ ଘରକୁ କହିବ ଯିବାକୁ। ଇଏ ନ ପିଲା ପର୍ଯ୍ୟନ୍ତ ଯିବନି।
ଏ ଟିକେ ବୁଲାବୁଲି ସରିଲା ପରେ ଟିକେ ଗୁପଚୁପ୍ ଖାଇବା ଆରମ୍ଭ ହେଲା ଆମର। ଦେଖିବା କେମିତି ଟେଷ୍ଟ କରୁଛି ନା ନାହିଁ। ଫାଇନାଲି ଆମର ବୁଲାବୁଲି ଏବେ ସରିଲା ଆଉ ଆମେ ଏବେ ଘରକୁ ଚାଲିଲୁ ସମସ୍ତେ ବସ୍ରେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.